ନେପାଳ ପରେ ଫ୍ରାନ୍ସରେ ମଧ୍ୟ ହିଂସା ପରିସ୍ଥିତି ଦେଖିବାକୁ ମିଳିଛି। ଧୂଆଁ ଧୂଆଁ ହୋଇଛି ଫ୍ରାନ୍ସ। ଫ୍ରାନ୍ସ ଜନତା ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ବିରୋଧରେ ପ୍ରତିବାଦ କରିଛନ୍ତି ଏବଂ ଇଏ ପ୍ରତିବାଦ ଉଗ୍ର ରୂପ ନେଇଛି। ପ୍ରଧାନମନ୍ତ୍ରୀଙ୍କୁ ବଦଳାଇବାକୁ ପ୍ରବଳ ବିରୋଧ ପ୍ରଦର୍ଶନ ସେଠି ଦେଖିବାକୁ ମିଳିଛି। ମାକ୍ରୋନ ସରକାର ଉପରେ ପାତର ଅନ୍ତର ନୀତି ଆପଣାଉଥିବାର ଅଭିଯୋଗ ସେମାନେ କରୁଛନ୍ତି। ସରକାରଙ୍କ ଦୁର୍ବଳ ଆର୍ଥିକ ପରିଚାଳନା ବିରୋଧରେ ପ୍ରତିବାଦ ବଢ଼ି ବଢ଼ି ଚାଲିଛି ଏବଂ ଫ୍ରାନ୍ସରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ପ୍ରସ୍ତାବିତ ବଜେଟ୍ କାଟ ଯୋଗୁଁ ଲୋକମାନେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସାରା ଦେଶରେ ସୁରକ୍ଷା ବାହିନୀ ମୁତୟନ କରାଯାଇଛି। ହାଇ ଆଲର୍ଟରେ ରହିଛି ସାରା ଦେଶ। ଫ୍ରାନ୍ସ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇନାହିଁ, ଯାହା ସୂଚନା ମିଳିଛି। ସୁରକ୍ଷା ବାହିନୀ ମୁତୟନ ହେବା ପରେ 200ରୁ ଅଧିକ ପ୍ରଦର୍ଶନକାରୀଙ୍କୁ ଗିରଫ କରି ନିଆଯାଇଛି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ନେପାଳ ପରେ ଫ୍ରାନ୍ସରେ ମଧ୍ୟ ହିଂସା ପରିସ୍ଥିତି ଦେଖିବାକୁ ମିଳିଛି। ଧୂଆଁ ଧୂଆଁ ହୋଇଛି ଫ୍ରାନ୍ସ। ଫ୍ରାନ୍ସ ଜନତା ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ବିରୋଧରେ ପ୍ରତିବାଦ କରିଛନ୍ତି ଏବଂ ଇଏ ପ୍ରତିବାଦ ଉଗ୍ର ରୂପ ନେଇଛି। ପ୍ରଧାନମନ୍ତ୍ରୀଙ୍କୁ ବଦଳାଇବାକୁ ପ୍ରବଳ ବିରୋଧ ପ୍ରଦର୍ଶନ ସେଠି ଦେଖିବାକୁ ମିଳିଛି। ମାକ୍ରୋନ ସରକାର ଉପରେ ପାତର ଅନ୍ତର ନୀତି ଆପଣାଉଥିବାର ଅଭିଯୋଗ ସେମାନେ କରୁଛନ୍ତି। ସରକାରଙ୍କ ଦୁର୍ବଳ ଆର୍ଥିକ ପରିଚାଳନା ବିରୋଧରେ ପ୍ରତିବାଦ ବଢ଼ି ବଢ଼ି ଚାଲିଛି ଏବଂ ଫ୍ରାନ୍ସରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ପ୍ରସ୍ତାବିତ ବଜେଟ୍ କାଟ ଯୋଗୁଁ ଲୋକମାନେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସାରା ଦେଶରେ ସୁରକ୍ଷା ବାହିନୀ ମୁତୟନ କରାଯାଇଛି। ହାଇ ଆଲର୍ଟରେ ରହିଛି ସାରା ଦେଶ। ଫ୍ରାନ୍ସ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇନାହିଁ, ଯାହା ସୂଚନା ମିଳିଛି। ସୁରକ୍ଷା ବାହିନୀ ମୁତୟନ ହେବା ପରେ 200ରୁ ଅଧିକ ପ୍ରଦର୍ଶନକାରୀଙ୍କୁ ଗିରଫ କରି ନିଆଯାଇଛି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ।